ବୋଇଲେ ଗୋଟେ ଥର ପୁରା ସଫା। ଗୋଟେ ବଢ଼ିଆ ସିଝେଇ ଦେଖୁଛନ୍ତି ନା, ପୁରା ମଖନ। ତ ଭେରି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ସକାଳ ତ ସବୁ କାମ ସରିଲାଣି, ଏବେ ଖରାବେଳ ହେଇଗଲାଣି। ମୋର ଏଡ଼ିଟିଂ ଟିକେ ଥିଲା, ଏଡ଼ିଟିଂ କଲି, ସରିଲା କାମ। ମୁଁ ଆସିଲି, ଏବେ ଭାତ ବସେଇବି। ଆଜି ମଟନ୍ ଆଳୁ ତରକାରୀ କରିବି, ଆଜି ଗାର୍ଲିକ୍ ମଟନ୍ କରିବି। ତ ଗୋଟା ରସୁଣ ଦେଇକିରି ମଟନ୍ କରିବି ଆଜି। ଏ ପାଗକୁ ବଢ଼ିଆ ଲାଗିବ ଗୋଟା ରସୁଣ ମଟନ୍ ଆଳୁ ତରକାରୀ। ଆଳୁ ତ ପଡ଼ିବ ମଟନ୍ରେ, ଆଳୁ ନ ପଡ଼ିଲେ ଆମ ଘରେ କେହି ବି ଖାଇବେନି। ମୁଁ ତ ଫାଷ୍ଟ ଖାଇବିନି, ମୁଁ ଆଉ ମୋ ଝିଅ। ମଟନ୍ ମାନେ ଆଳୁ ଆମେ ଖୋଜିବୁ। ତ ଆଜି ଗୋଟା ଗୋଟା ରସୁଣ ପକେଇକିରି ମଟନ୍ ଆଳୁ ଝୋଳ କରିବି। ଆଉ ଆଜି ଟମାଟୋ ବି ୟୁଜ୍ କରିବି, ନହେଲେ ମୁଁ ମଟନ୍ରେ ଟମାଟୋ ୟୁଜ୍ କରେନି, ଆଉ କି ଦହି ମଧ୍ୟ ମୋତେ ଇଚ୍ଛା ନାହିଁ ୟୁଜ୍ କଲେ। କେବଳ ପ୍ଲେନ୍ ମଟନ୍ ଝୋଳ ଆମର ଓଡ଼ିଆ ଷ୍ଟାଇଲ୍ରେ ଯେମିତି ବନାନ୍ତି ନା, ସେମିତି ହିଁ ବନାଏ। କିନ୍ତୁ ଆଜି ଟିକେ ଟମାଟୋ ପକେଇବି ଆଉ ଗୋଟା ରସୁଣ ଦେଇକିରି ମଟନ୍ ଆଳୁ ଝୋଳଟା କରିବି। ଭାତ ଗରମ ଗରମ। ଆଉ କ'ଣ, ଆଉ ଡାଲି ଫାଲି ବି କରିନି। ରାତିକି ରୁଟି ହେବ, ତ ସେଥିପାଇଁ ଆଉ ଡାଲି ବି କରିବାର ନାହିଁ। ହବି ତ ଆସି ରାତିକି ରୁଟି ଖାଇବା। ଆଜି ହବିଙ୍କର ଜେନେରାଲ ସିଫ୍ଟ ଥିଲା, ତ ସିଏ ଆଜି ଲଞ୍ଚ ନେଇକି ଯାଇଛନ୍ତି ହେରି। ବାସ୍, ରାତିକି କ'ଣ ତରକାରୀ ଫରକାରୀ ହେବ, ରୁଟି ହେବ। ଏବେ କେବଳ ମଟନ୍ ଝୋଳ ଭାତ ହେବ। ଠିକ୍ ଅଛି, ତ ଚାଉଳ ପକାଇ ଦେଉଛି ରାଇସ୍ କୁକର୍ରେ। ମଟନ୍ କାଢ଼ିକିରି ମୁଁ ତ ଡିଫ୍ରଷ୍ଟ କରିବା ପାଇଁ ସକାଳୁ ରଖିଦେଇଥିଲି, ତ ହେଇଯାଇଥିଲେ ମୋର ସବୁ କାମ ସରିଲା ଭିତରେ ସେ ଆରାମସେ ଡିଫ୍ରଷ୍ଟ ବି ହେଇଯାଇଥିବ। ବନେଇବା ଚାଲନ୍ତୁ। ଫ୍ରେଶ୍ ଟୁ ହୋମ୍ରୁ ଯେଉଁ ମଟନ୍ ଆଣିଥିଲା, ସେ ମଟନ୍ରେ ବନେଇବି। ମୁଁ ତ ଆମର ଲୋକାଲ୍ ମଟନ୍ ସପ୍ରୁ ହିଁ ମଟନ୍ ନେଇକିରି ଆସେ। ଥରେ ମୁଁ ମଗେଇଥିଲି, ଲାଷ୍ଟ ଛାଡ଼ଖାଇରେ ବୋଧେ ମଗେଇଥିଲି କି କ'ଣ ମୁଁ ଭୁଲିଗଲିଣି। ଥରେ ମଗେଇଥିଲି, ମାନେ ଟେଷ୍ଟ ଲାଗୁଥିଲା, କିନ୍ତୁ ବେଶୀ ହାଡ଼ ପିସ୍ ଦେଇ ଦେଇଥିଲା। ତ ଏବେ କ'ଣ ଦେଇଛି କ'ଣ ନାହିଁ ମୁଁ ଦେଖିନି, ତ ଦେଖିବି ମଟନଟାକୁ। ଆଉ ଫ୍ରେଶ୍ ଟୁ ହୋମ୍ରେ ନା ମଟନଟା ବହୁତ ଅଧିକ ରେଟ୍ ବି ନିଏ, 550 ଟଙ୍କା, 549 ନା ଏମିତି କ'ଣ ନେଇଥିଲା ମୋତେ 450 ଗ୍ରାମକୁ। 450 ନା 460 ଏମିତି କେତେ ଗ୍ରାମ ଥିଲା, ମାନେ 500 ଗ୍ରାମ ମଧ୍ୟ ନଥିଲା। ହେଲା, ସେତିକୁ ମାନେ କେତେ କଷ୍ଟଲି। ଏଇଠି କିଲେ ମଟନକୁ 720, 740 ଏମିତି ରହେ, 760 ବି ରହେ। ରବିବାର ଦେଖିଲେ ଟିକେ ରେଟ୍ ରହେ, ଆଉ ନହେଲେ ୱିକଡେସ୍ରେ ଟିକେ କମ୍ ରେଟ୍ ରହେ, 10-20 ଟଙ୍କା ଏମିତି ରହେ। ମାନେ 700 ତ ନାହିଁ, 720ରୁ 760 ଭିତରେ କେତେବେଳେ କେଉଁ ରେଟ୍ ରହେ, ଫିକ୍ସ ନାହିଁ ରେଟ୍ର। କିନ୍ତୁ ହଁ, 750 ଭିତରେ ମିଳିଯାଏ। କିନ୍ତୁ ଏଇଠି ଅଧ କିଲୋକୁ ଏକା 550, ମାନେ 1100 ଟଙ୍କା କିଲୋ ହେଲାଣି ମଟନ୍ କିଲୋ। ତ କେମିତି ଲାଗିବ ବୋଲି ବାସ୍ ମଗେଇ ଦେଇଛି, ତ ସେଥିପାଇଁ ହାଫ୍ କିଲୋ ହିଁ ମଗେଇଛି। ତ ଆଜି କହିବି ମୁଁ ମଟନ୍ଟା ଫ୍ରେଶ୍ ଟୁ ହୋମ୍ରେ କେମିତି ଲାଗେ, ଆଉ ମାନେ ଭଲ ଲାଗେ ନା ଓକେ ଓକେ ଲାଗେ ନା ବିଲକୁଲ ବି ବକବାସ ଲାଗେ, ଯାହା ବି ଲାଗେ ଆଜି ଆପଣମାନଙ୍କ ସହିତ ସେୟାର କରିବ ବିଲେଇ ନାନୀ। ଭାତଟା ପ୍ରଥମେ ବସେଇଦେଲେ ଆମ ସରିବ। ଏବେ 12ଟା ହେଲାଣି, 12ଟା 10 କେମିତି କ'ଣ ହେବନି। ସେ ରହିଲା ଫ୍ରେଶ୍ ଟୁ ହୋମ୍ରୁ ମଟନ୍କୁ ଖୋଲିବା ଏବେ, କେମିତି ଦେଇଛି, ହାଡ଼ ପିସ୍ ଦେଇଛି ନା ଭଲ ପିସ୍ ଦେଇଛି ଦେଖିବା। ଦେଖନ୍ତୁ, ଏଇଟା 499 ଗ୍ରାମକୁ 549 ରୁପିସ୍, 499 ଗ୍ରାମକୁ 549 ଟଙ୍କା। ତ ବେଶୀ ବଡ଼ ବଡ଼ ପିସ୍ ବି କାଟି ଦେଇଛି, ପିସ୍ କିନ୍ତୁ ଭଲ ଦେଇଛି। ଦେଖନ୍ତୁ, ବୋନଲେସ୍ ଦେଇଛି, ଭଲ ପିସ୍ ଦେଇଛି। କିନ୍ତୁ ଏତେ ବଡ଼ ବଡ଼ କାଟିଛି, ମୋତେ ତାକୁ ଛୋଟ ଛୋଟ କରିବାକୁ ପଡ଼ିବ। ହଁ, ବଢ଼ିଆ ପିସ୍ ଦେଇଛି ସାଙ୍ଗମାନେ। ଏଇଟା ଗୋଟେ ହାଡ଼ ଦେଇଛି, ମିକ୍ସ ତ ଆସିବ। ବାସ୍, ମୋ ଝିଅର ନଳି ଗୋଡ଼ଟା ଯେଉଁ ଖାଇନା ସେଇଟା ଏକା ନାହିଁ ବୋଧେ ନାହିଁ, ଆଉ ବାକି ନହେଲେ ପିସ୍ ଭଲ ଦେଇଛି, ବୋନଲେସ୍ ପିସ୍। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଟା ବି ଭଲ ଲାଗିବ ପିସ୍ଟା ଖାଇବା ପାଇଁ। ଏଇଟା ହାଡ଼, ଏଇଟା ବି ହାଡ଼, ହଁ, ଏଇଟା ବୋନଲେସ୍। ପାଞ୍ଚ ଛଅଟା ବୋନଲେସ୍ ପିସ୍ ଦେଇଛି। ଏଇଟା ବି ଏ ବୋନ୍ ପିସ୍ଟା ସଫ୍ଟ ବୋନ୍ଟା ୱିଥ୍ ମିଟ୍ ଅଛି, ଭଲ ଲାଗେ ଖାଇବା ପାଇଁ। ତ କେବଳ ବୋନ୍, ଏଇଟା ବି ବୋନ୍ ସହିତ ଅଳ୍ପ ବୋନ୍ ଅଛି ଆଉ ମିଟ୍ ବି ଅଛି। ତ ବେଶୀ ବୋନ୍ ଏଇଟାରେ ମଧ୍ୟ ଅଳ୍ପ ଏକା ବୋନ୍ ଅଛି, ଏ ଦୁଇଟାରେ ଏକା ଟିକେ ବେଶୀ ବୋନ୍ ଅଛି। ଦୁଇଟା ପିସ୍ ବେଶୀ ବୋନ୍ ଦେଇଛି, ଆଉ ବାକି ଦୁଇ ତିନିଟା ପିସ୍ ଟିକେ ବୋନ୍ ଆଉ ଟିକେ ମିଟ୍ ମିକ୍ସ କରିଦେଇଛି। ଆଉ ପାଞ୍ଚଟା ପିସ୍ ଦେଇଛି ପୁରା ବୋନଲେସ୍, କିନ୍ତୁ ବହୁତ ବଡ଼ ବଡ଼ ପିସ୍। ମୁଁ ଏ ପିସ୍କୁ ଦୁଇଟା କି ତିନିଟା କରିବି, ଏତେ ବଡ଼ ବଡ଼ ପିସ୍ ମଟନ୍ର ମୋତେ ଭଲ ଲାଗେନି ତରକାରୀ କଲେ। ଦେଖନ୍ତୁ କେତେ ବଡ଼ ପିସ୍ କାଟିଛନ୍ତି, ଆଉ ମିଟ୍ ଭଲ ଅଛି, ଦେଖିବାକୁ ତ ଭଲ ଲାଗୁଛି, ପୁରା ଫ୍ରେଶ୍ ଅଛି। ଖାଇଲା ପରେ ଆର ଟେଷ୍ଟଟା ଜଣାପଡ଼ିବ ଆଉ କେମିତି। ଆଉ ଆସମାକୁ ଛୋଟ ଛୋଟ କରି କାଟି ଦେଉଛି।
ମଟନକୁ ଛୋଟ ଛୋଟ କାଟି ଦେଇକି ଆଣିଦେଲି। ମଟନକୁ ନା ବେଶୀ ବଡ଼ ପିସ୍ ଦେଲେ ଭଲ ଲାଗେନି। ତାପରେ ମୁଁ ତ ଏମିତି ଖୋଲାରେ ବନେଇବି ହାଣ୍ଡିରେ, ତ ବହୁତ ସମୟ ନେବ ସିଝିବା ପାଇଁ। ଚିକେନ୍ ଟିକେ ବଡ଼ ପିସ୍ ହେଲେ ଚଳିବ, କିନ୍ତୁ ମଟନ୍ ନା ମୁଁ ଏମିତି ଏକା ସପ୍ରୁ ମଧ୍ୟ ଯେବେ ମଟନ୍ ସପ୍ରୁ କାଟିକି ଆଣେ ନା, ଏଡ଼ି ସାଇଜ୍ ହିଁ କାଟେ। ବାସ୍ କାଟିକିରି ଧୋଇକିରି ପରିଷ୍କାର କରି ନେଇକି ପଳେଇ ଆସିଲି। ଏବେ ମ୍ୟାରିନେସନ୍ କରି ମଟନ୍କୁ ତାପରେ ବନେଇବା ରସୁଣ ଦେଇକିରି ମଟନ୍ ଝୋଳଟା ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଚିକେନରେ ବି ବନେଇ ପାରିବେ ଚାହିଁଲେ ଆପଣମାନେ। ତ ସୋରିଷ ତେଲ ପକାଇଦେଲି, ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେବି। ତାପରେ ଅଦା, ରସୁଣ, ଜିରାର ବଟା ମଧ୍ୟ ପକାଇଦେବି। ଟିକେ ଝୋଳଝୋଳିଆ ହିଁ ରଖିବି ଏଇଟା, ଟିକେ ଶୁଖିଲା ବି ରଖିଲେ ହେବ, ମାନେ ବେଶୀ କଷା ଟାଇପ୍ର ନାହିଁ, ଟିକେ ଗ୍ରେଭି ରଖିଲେ ହେବ ନା ଟିକେ ଝୋଳଝୋଳିଆ କଲେ ବି ହେବ। ମଟନ୍ଟା ଟିକେ ଝୋଳ ଥିଲେ ହିଁ ଭଲ ଲାଗେ ଭାତ ସହିତ, ଗରମ ଗରମ ଭାତ ସହିତ ମଟନ୍ ଝୋଳ ଖାଇବା ପାଇଁ। ଆଉ ମଟନ୍ ଝୋଳ ଥିଲେ ନା ଡାଲିରେ ଖାଇଲେ ନା ଭାତ ଏତେ ମଜା ଆସେନି, ସେଥିପାଇଁ ଟିକେ ଝୋଳ ରଖିବି। ପିଲାମାନେ ମଟନ୍ ହେଇଛି ମାନେ ଝୋଳ ନିଶ୍ଚୟ ଖୋଜିବେ। ତ ଏବେ ସବୁ ଯାହା ମସଲା ସବୁ ପକେଇଲି, ମ୍ୟାରିନେସନ୍ କରିଦେଲି, ଗୋଳା ଗୋଳି ଭଲ ଭାବରେ ଦଳିଦେଲି ମଟନ୍କୁ। ତ ବହୁତ ଭଲ ଭାବରେ ମଟନ୍ଟା ଦଳା ହେଇଗଲା। ମଟନ୍ଟା ଯେତେ ସମୟ ଦଳିବା ଭଲସେ, ତାର ଟେଷ୍ଟଟା ବହୁତ ବଢ଼ିଆ ବାହାରିବ। ତ ମୁଁ ଏବେ ମସଲାରେ ତେଜପତ୍ର ମୋର ସରିଯାଇଛି, ଯେଉଁ ଗରମ ମସଲା ଏବେ ତେଜପତ୍ର ମୋର ଦରକାର। ତ ମୁଁ ଆସିଗଲି ମୋର ଯେଉଁଠି ସବୁ ରଖେ ପେଣ୍ଟ୍ରି ୟୁନିଟ୍କୁ, ସେଇଠି ଗରମ ମସଲା, ଚାଉଳ, ଡାଲି, ତେଲ ସବୁ ଏଇଠି ସବୁ, ମାନେ ଯେଉଁଟା ପ୍ୟାକେଟ୍ ଖୋଲା ହେଇନଥାଏ ସବୁ ଏମିତି ରହେ। ତ ଏତେ ସାରା ତେଜପତ୍ର ଅଛି ମୋର, ଅଧା ଅଧି ମାନେ ଏଇଠି ରଖେ, ଆଉ ବାକି ଯେତିକି ଡେଲି ୟୁଜ୍ ପାଇଁ ମୁଁ ମୋର ଥାକରେ ସବୁ ରଖିଦିଏ। ତାପରେ ଏବେ ନେଇକିରି ମୋର ଯେଉଁ ବୋଟଲରେ ସରିଯାଇଥିଲା, ସେ ବୋଟଲରେ ଭର୍ତ୍ତି କରିଦେବି। ଆଉ ତ ଏଇ ଦେଖନ୍ତୁ, ଏଇଟା ହେଉଛି ତେଜପତ୍ର ଟିକେ ନେଇଗଲି, ତାପରେ ଡାଲଚିନି 3 4ଟା ଲବଙ୍ଗ ନେଇଛି ଆଉ 3ଟା ଅଳେଇଚକୁ କୁଟି ଦେଇଛି। ଏବେ ମୁଁ ଏଥିରେ ମାନେ ଖଡ଼ା ଗରମ ମସଲାଟା ପକେଇକିରି ମାଂସ ତରକାରୀ କରିବି। ଏଇଟା ଫୁଟଣରେ ଦରକାର ମୋତେ, ତ ନେଇକିରି ପଳେଇ ଆସିଲି ମୁଁ। ମଟନ୍ ତ ଏମିତି ମୁଁ ହାଣ୍ଡିରେ ହିଁ କରୁଛି, ଖୋଲାରେ। ଯଦି ଆପଣମାନଙ୍କ ପାଖରେ ବି ସମୟ ନଥିବ ମାନେ କୁକର୍ରେ କରିଦେବେ। ମୋତେ ଟିକେ ମାନେ ମୁଁ ବେଶୀ ଟାଇମ୍ ଟିକେ ଏମିତି ଖୋଲାରେ ହିଁ ମଟନ୍ଟା ସିଝିବାକୁ ଦିଏ, ଭଲ ଲାଗେ। କୁକର୍ ମଟନ୍ ବି ଭଲ ଲାଗେ। ଆମ ମା ଘର ତ ସବୁଦିନ କୁକର୍ରେ ହିଁ ମଟନ୍ ବନାନ୍ତି। ମୋତେ ଟିକେ ଏଥିରେ କଷିବା ପାଇଁ ବି ସୁବିଧା ହୁଏ, ଆଉ କଷି କଷି ତ ଏଥିରେ ହିଁ ମୁଁ ପାଣି ଦେଇକି ଟିକେ ସିଝେଇ ଦିଏ। ବହୁତ ଟାଇମ୍ କିନ୍ତୁ ନିଏ, 1 ଆୱାର ପାଖାପାଖି ନିଏ ମଟନ୍ଟା ସିଝିବା ପାଇଁ। ତ ଏଇଠି ମୁଁ ଆଳୁ ଆଉ ପିଆଜ ସବୁ କାଟିକିରି ନେଇକିରି ପଳେଇ ଆସିଲି। ପିଆଜ ତ ମୁଁ ମ୍ୟାନୁଆଲ୍ ଚପରେ ଚପ୍ କରିଦେବି, ଆଳୁକୁ ଏମିତି ବଡ଼ ବଡ଼ କାଟିଦେଲି। ଏବେ କଡ଼େଇରେ ପକେଇଦେଲି ତେଲ, ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି, ଆଉ ଏବେ ଯେଉଁ କାଟିକି ରଖିଥିଲି ଆଳୁକୁ ପକେଇଦେଲି। ମଟନ୍ ପାଇଁ ନା ଆଳୁଟା ମୁଁ ଏମିତି ଭାଜିକିରି ପ୍ରଥମେ କାଢ଼ିଦେବି, ତାପରେ ଫୁଟଣ କରିକିରି ବସେଇବି ମଟନ୍ ତରକାରୀଟା। ଆଉ ତ ଏଇଠି ମୁଁ ଆଜି ପିଆଜକୁ ଏମିତି ପତଳା ପତଳା କରି କାଟୁନି, ମୁଁ ମ୍ୟାନୁଆଲ୍ ଚପରେ ନା ଭଲ ଭାବରେ ଚପ୍ କରିଦେବି, ତାହେଲେ ଗ୍ରେଭିଟା ଟିକେ ମୋଟା ଆସିବ ଆଉ ପିଆଜଟା ବି ମାନେ ଦେଖାଯିବନି ଯେ ପିଆଜ ପଡ଼ିଛି ବୋଲେ, ଗ୍ରେଭିଟା ଖାଇବାକୁ ନା ଭଲ ଲାଗେ। ଚପ୍ କରିଲେ ମାନେ ସ୍ଲାଇସ୍ କରିବା ଅପେକ୍ଷା ନା ଏମିତି ଚପ୍ କରିଦେବେ ଯଦି ଚପର ଅଛି ନା, ଜଲ୍ଦି ଜଲ୍ଦି ଭାଜି ହେଉଛି ପିଆଜଟା, ଆଉ ଗ୍ରେଭିଟା ନା ଯେମିତି ଆମର ପିଆଜ ବଟା ଦେଲେ ଯେମିତି ତରକାରୀଟା ପୁରା ବହଳିଆ ଆସେ ନା, ସେ ଟାଇପ୍ର ହିଁ ହୋଇଯାଏ, ଭଲ ଲାଗେ ଖାଇବା ପାଇଁ। ତ ମୋର ଆଳୁ ଭଜା ହେଇଯାଇଥିଲା, କାଢ଼ିଦେଲି। ଏବେ ମୁଁ ଯେଉଁ ଖଡ଼ା ଗରମ ମସଲା ପକାଇଦେବି। ଖଡ଼ା ଗରମ ମସଲାରେ କେବଳ ତେଜପତ୍ର ଆଉ ଡାଲଚିନି, ଲବଙ୍ଗ, ଅଳେଇଚ 3ଟା କୁଟି ଦେଇଛି। ଅଳେଇଚକୁ ମୁଁ ସବୁଦିନ କୁଟିକିରି ପକାଇଦିଏ, ତାର ଫ୍ରାଗ୍ରାନ୍ସଟା ସେ ମସଲାରେ ମାନେ ତରକାରୀରେ ଆସିଯିବ, ଆଉ ଏମିତି ଗୋଟା ଗୋଟା ମୁହଁକୁ ଆସିକି ୱେଷ୍ଟ ବି ହେବନି, ସେଥିରେ ସେ ଜଣା ଏକା ପଡ଼ିବନି, ପୁରା ମିକ୍ସ ହେଇଯିବ ତରକାରୀରେ। ତ ପିଆଜଟାକୁ ଭାଜିଦେବି ମୁଁ। ତ ପିଆଜଟା ଏବେ ଭାଜି ହେଇସାରିଲାଣି। ଏବେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି
ମଟନକୁ ପକାଇଦେବି। ଆଉ ମଟନ ତ ଏବେ ବହୁତ ସମୟ କଷି ହେବ,
ପାଖାପାଖି ଅଧଘଣ୍ଟାରେ 35 ମିନିଟ୍ ପୁରା କଷିବି। କଷି କଷିକି ନା ଗୋଟେ 60% କୁକ୍ ହେଇଯିବ। ତାପରେ ମୁଁ ଏଥିରେ ପାଣି ଦେବି। ତ ଧୁଆ ଧୁଇ କରିକିରି ସେ ଯେଉଁ ମସଲା ପାଣିଟା ଦେଇଦେଲି। ତାପରେ ଏବେ ବାସ୍ ଘୋଡ଼େଇକିରି କଷିବାକୁ ଦେବି ସେ। ତ ପ୍ରତି 7 ମିନିଟ୍, 8 ମିନିଟ୍, 5 ମିନିଟ୍ ଦେଖିକିରି ଯଦି ତଳ ଲାଗିଯିବ ବୋଲି ମଝିରେ ମଝିରେ ଖାଲି ଘାଣ୍ଟି ଦେବା କଥା। ଆଉ ଏବେ ଗୋଟେ ଟମାଟୋ ମଧ୍ୟ ପକେଇଦେଲି। ଆଜି ମୁଁ କହିଥିଲି ନା ଟମାଟୋ ପକେଇକିରି ମୁଁ କରିବି ବୋଲି। ତ ଟମାଟୋ ତ ନହେଲେ ନା ମୁଁ ଯଦି କେବଳ ଯଦି ମାଂସ ଆଳୁ ଝୋଳ କରେ ନା, ମୁଁ ଟମାଟୋ ବିଲକୁଲ ବି ୟୁଜ୍ କରେନି। ତ ବାସ୍ ଆଜି ଟିକେ ଟମାଟୋ ପକେଇଲି, ରସୁଣ ପକେଇବି ତ ସେଥିପାଇଁ ଏକା ଟମାଟୋ ପକେଇଲି। ତ ଟମାଟୋ ପକେଇକି ଦେଖନ୍ତୁ, ଏଇଟା ପାଖାପାଖି ମୋର ଗୋଟେ 25 ଟୁ 30 ମିନିଟ୍ ହେଇଯାଇଥିଲା ମାଂସ କଷାଟା। ଆଉ ଟିକେ ଟିକେ ପାଣି ମଧ୍ୟ ଉପରକୁ ପଳେଇ ଆସିଲାଣି, ପାଣି ତେଲ ସବୁ ଛାଡ଼ିଗଲାଣି। ଏବେ ଯେଉଁ ଯେତିକି ଯେତିକି ପାଣି ଦେଖାଯାଉଛି ନା, ସବୁକୁ ମୁଁ ଆହୁରି ଗୋଟେ ଏମିତି ଖୋଲାରେ ହିଁ ଗୋଟେ 5-7 ମିନିଟ୍ ମୁଁ ପୁରା କଷିବି। ତ ଦେଖନ୍ତୁ, ଏବେ ପାଣିଟା ପୁରା ଶୁଖିଗଲାଣି। ମୁଁ ଏବେ 5-7 ମିନିଟ୍ କଷି ଦେଇଥିଲି। ତ ଭଲ ଭାବରେ କଷି ସାରିଲା ପରେ, ଶୁଖିଗଲା ପରେ ଏବେ ମୁଁ ଏଥିରେ ପାଣି ଦେଇଦେଲି। ତାପରେ ପାଣି ଦେଲା ପରେ ଏବେ ଏଥିରେ ଯେଉଁ ଆଳୁ ଭାଜିକି ରଖିଥିଲି ପକାଇଦେବି। ଏବେ ମାଂସ ବା ସିଝିବ। ଏବେ ପ୍ରାୟ ଆହୁରି ଗୋଟେ ଅଧଘଣ୍ଟାରେ ମାଂସ ସିଝିବ। ଦେଖିକି, ମଟନର କ୍ୱାଲିଟି ଦେଖିକି। ଯଦି କୁକରରେ ବନାଉଛନ୍ତି ମାନେ ତ ଏବେ ପାଣି ଦେଇ ଦେଇକି ସିଟି ଲଗେଇଦେବା କଥା 4ଟା 5ଟା ଏମିତି। ଆଉ ଯଦି ଖୋଲାରେ କରୁଛନ୍ତି ମାନେ ଗୋଟେ ଅଧଘଣ୍ଟାରୁ 40 ମିନିଟ୍ ମଧ୍ୟ ଲାଗିପାରେ, ମଟନର କ୍ୱାଲିଟି ଦେଖିକି। ତାପରେ ବି ମୁଁ ଗୋଟା ରସୁଣ ପକାଇଦେଲି। ମୁଁ 2ଟା ଗୋଟା ରସୁଣ ବଡ଼ ବଡ଼ ପକାଇଛି। ଆଉ ଏବେ ଫୁଟିବାକୁ ଦେଇଦେବି। ତାପରେ ଦେଖିବା ମଟନ ତରକାରୀ କେମିତି ସିଝିଛି, କେମିତି ଲାଗୁଛି।
ତ ମଟନଟା ପୁରା ରେଡ଼ି ହେଇଗଲାଣି। ମୁଁ ଷ୍ଟାଣ୍ଡିଂ ଟାଇମ୍ ବି ଦେଇ ଦେଇଥିଲି, ପୁରା ସେଟ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ପକାଇଦେବି ଘରେ ଯେଉଁ ବି କୁଟିଲି ଗରମ ମସଲାଟା, ଡାଲଚିନି ଆଉ ଅନାସୀ ଫୁଲ। ଅଳେଇଚ ତ ଆଗରୁ ପକାଇ ଦେଇଥିଲି, ତ ଆଉ ଅଳେଇଚ ପକେଇଲିନି, ବେଶୀ ଅଳେଇଚ ବାସ୍ନା ହେବ। 3ଟା ଅଳେଇଚ ପକାଇ ଦେଇଥିଲି କୁଟିକିରି। ବାସ୍, ଲାଷ୍ଟକୁ ଏ ମସଲାଟା ଦେଇଦେବି। ଆଉ ତ ଏବେ ପୁରା ରେଡ଼ି ଗୋଟା ରସୁଣ ଦେଇକିରି ମଟନ୍ ଆଳୁ ଝୋଳ। ଘାଣ୍ଟି ଦେବା ଏବେ। ସାଙ୍ଗମାନେ, କଲର୍ଟା ଆଉ କି ବାସ୍ନା, ପୁରା ଘରଡ଼ି ଯାକ ପୁରା ମହକି ଗଲାଣି, କହିବାକୁ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟନ୍ ଆଳୁ ଝୋଳଟା। ଏବେ ଖାଇବା ଚାଲନ୍ତୁ, ବିରାଟ ବଡ଼ ଭୋକ ଲାଗିଲାଣି ମଟନ୍ ତରକାରୀଟାକୁ ଦେଖିକିରି। ଆଉ ଯଦି ରେସିପିଟା ଭଲ ଲାଗିଲା ବୋଲେ ନିହାତି ଆପଣମାନେ ମଧ୍ୟ ବନେଇକିରି ଖାଆନ୍ତୁ। ଆଉ ମଟନ୍ ଆଳୁ ରସୁଣ, ଗୋଟା ରସୁଣ ଦେଇକିରି ଝୋଳ ଖାଇକି କହିବି କେମିତି ହେଇଛି ଟେଷ୍ଟ ହେଲା। ଗରମ ମସଲା ପକେଇଲା ପରେ ଟିକେ ସମୟ ଘୋଡ଼େଇ ଦେଇଥିଲି। ଏବେ ବାଢ଼ିବା ମଟନ୍ ତରକାରୀ। ଓହ ୱାଓ! ଦୁଇଟା ଗୋଟା ଗୋଟା ରସୁଣ। ତ ସାଙ୍ଗମାନେ, ଖାସି ମାଂସକୁ ଗୋଟା ରସୁଣ ଦେଇକିରି ଝୋଳ କରିଛି ଆଳୁ ପକେଇକିରି। ତ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ନିଅନ୍ତୁ, ଆପଣମାନେ ମଧ୍ୟ ଭର୍ଚୁଆଲି ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିହାତି ରେସିପିଟା ଟ୍ରାଏ କରନ୍ତୁ। ଆଉ ଏବେ ମୁଁ ଖାଇକିରି କହିବି କେମିତି ହେଇଛି ଖାସି ମାଂସ ଆଳୁ ଝୋଳଟା ଗୋଟା ରସୁଣ ଦେଇକି। ତ କାକୁଡ଼ି ଟିକେ, ପିଆଜ ଟିକେ କାଟି ଦେଇଛି। ଖାଇବା ମଟନ୍ ଝୋଳ ଭାତକୁ କାକୁଡ଼ି ପିଆଜ। ତ ସାଙ୍ଗମାନେ, ଆଜି ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦୃଶ୍ୟ କି ନାହିଁ କ୍ୟାମେରାରେ ଜାଣିନି। ଏଇଠି ଦେଖନ୍ତୁ, ମୋର ନାଁ ଲେଖା ହେଇଛି ଗ୍ଲାସଟାରେ ସିଲି ବୋଲି। ମାନେ ମୁଁ ଲେଖେଇଛି, ଯେତେବେଳେ କିଣା ହେଇଥିଲା ନା, ସେତେବେଳେ ଏଇଟା ହବି ଲେଖେଇ ଦେଇଛନ୍ତି ସିଲି ବୋଲି। ଏମିତି କେତେ ଜାଗା ବାସନରେ ମୋ ନାଁ ଲେଖା ହେଇଛି, କିନ୍ତୁ ଦିଶୁନଥିବ, କ୍ୟାମେରା ଫୋକସ୍ କରିପାରୁନଥିବ। ସିଲି ବୋଲି ଲେଖା ହେଇଛି, SILI। ତ ମଟନ୍ ଝୋଳ ଟିକେ ପକେଇବା ଭାତ ଉପରେ। ତାପରେ ଖାଇବା। ଆଉ ଫାଷ୍ଟ କାକୁଡ଼ିଟେ ଖାଇବା। କାକୁଡ଼ି ଟେଷ୍ଟଟା ପୁରା କାକୁଡ଼ି ପରିକା ହେଇ ସାଙ୍ଗମାନେ। ତ ଗୋଳେଇ ଦେଲେ ଭାତକୁ। ଏବେ ଖାଇବା ମଟନ୍। କେତେ ବଢ଼ିଆ ସିଝି ଦେଖୁଛନ୍ତି ନା, ପୁରା ମଖନ। ବାବୁ ଯେମିତି କ'ଣ ରିଆକ୍ସନ୍ ଦେଉଛି ବୋଲି। ବଢ଼ିଆ ହେଲା ସାଙ୍ଗମାନେ। Very good. ଖାଲି ଟିକେ ପ୍ରାଇସ୍ ଅଧିକ ସିନା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ଟେଷ୍ଟି ଅଛି। ଝୋଳ ଟିକେ ଡୁବି ଡୁବି ଖାଇଲେ ନା, ଆହା। ଆମିଷ ଖାଇଲେ କଞ୍ଚା ପିଆଜ ଟିକେ ନ ଚୋବେଇଲେ ଭଲ ଲାଗେନି। ଏବେ ଗୋଟା ରସୁଣଟା ଖାଇବା। ଅସମ୍ ଟେଷ୍ଟ। ରସୁଣରେ ନା ପୁରା ମଟନ୍ ତରକାରୀର ପୁରା ମାଂସର ଫ୍ଲେଭର ପୁରା ବସିଯାଇଛି। ଓହ, ପୁରା କ୍ରିମ୍ ବାହାରିଲା ପରେ ବାହାରୁଛି ଭିତରୁ। ପୁରା ଶୋଷାରି ଶୋଷାରି ଖାଇଦେଲି। ବୋଇଲେ ଗୋଟେ ଥର ପୁରା ସଫା। ସେ ରସୁଣ ପୁରା କୁକୁତା ହେଲା, ବଢ଼ିଆ ଲାଗୁଛି। ଆଉ ମୁନିକା ଚୋବେଇଲା ପୁରା ଚୋବେଇ ଦେଲି, ଗଲା କାମ ସରିଲା। ବଢ଼ିଆ ହେଇଛି ସାଙ୍ଗମାନେ, ଆଉ କେତେଥର କହିବି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନିଶ୍ଚୟ ବନାନ୍ତୁ ଗୋଟା ରସୁଣ ଗଣ୍ଡେ ଛାଡ଼ିକିରି। ଆଳୁଟାକୁ ମଟନ୍ ଝୋଳରେ ନ ଚକଡ଼ିକିରି ହାପୁଲା ଯାଏ ନା, ମାଂସ ଖାଇବାର ମଜା ଲାଗେନି। ସମସ୍ତଙ୍କ ଷ୍ଟାଇଲ୍ ନା ଖାଇବାର ଅଲଗା ଅଲଗା। ମୋର ଏମିତି ଷ୍ଟାଇଲ୍ ଖାଇବାର, ଖାଇବା ଷ୍ଟାଇଲ୍ଟା ଚେଞ୍ଜ ହେଇପାରେନି।
ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ରେସିପିଟା କେମିତି ଲାଗିଲା କହିବେ। ଆଉ ବହୁତ ଟେଷ୍ଟି ହେଇଛି, ଅସମ୍ ଟେଷ୍ଟ, A1 ପୁରା। ବନେଇକିରି ଖାଆନ୍ତୁ, ତାପରେ କହିବେ। ଆଉ ଯେଉଁମାନେ ବନେଇଥିବେ ନିଶ୍ଚୟ କମେଣ୍ଟ କରି କହିବେ କେଉଁମାନେ କେଉଁମାନେ ବନେଇଛନ୍ତି। ଗୋଟା ରସୁଣ ଦେଇ ଖାସି ମାଂସ ଆଳୁ ଝୋଳ, ମଟନ୍ ଝୋଳ ହେଲା। ସେ ରସୁଣର ଆଉ ରସୁଣର ଅବସ୍ଥା ନାହିଁ, ପୁରା କୁତୁକୁତା ସେ ରସୁଣ। Bye bye, lots of love, have a good day friends. ନିଶ୍ଚୟ ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ ରେସିପିଟା ଭଲ ଲାଗିଲେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବିଲେଇ ନାନୀର ଚ୍ୟାନେଲକୁ। ଠିକ୍ ଅଛି, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିବେ ଯେଉଁମାନେ ଅନ୍ ନ କରିଛନ୍ତି। Okay, bye bye. ଆଉ ଟିକେ ମାଉଁସ ଝୋଳ ଆଣି, ମାଉଁସ ଦରକାର ନାହିଁ, ଝୋଳ ଆଉ ଟିକେ ଦରକାର। ଝୋଳ ଲାଗିଯିବ ତ, ସେଥିପାଇଁ ଏମିତି ପିସୁରେ ରଖିଦେଇଛି।